ଭାରତକୁ ନୂଆ ଧମକ, ଇସଲାମିକ ନେଟୋକୁ ଟ୍ରମ୍ପଙ୍କ ପ୍ରଶଂସା। ଅପରେସନ ସିନ୍ଦୁର ପୁଣି ଆରମ୍ଭ ହେଲେ ଭୟଙ୍କର ହେବ ପରିଣାମ। ବଦଳିଯିବ ମଧ୍ୟପ୍ରାଚ୍ୟ ଏସିଆର ମାନଚିତ୍ର। ତେବେ ମଧ୍ୟପ୍ରାଚ୍ୟର ଅଶାନ୍ତି ମଧ୍ୟରେ ଗଢ଼ି ଉଠିଥିବା ନୂଆ ସମୀକରଣ ମକ୍କା ପ୍ୟାକ୍ଟ, ପାକିସ୍ତାନ, ତୁର୍କୀ, ସାଉଦି ଆରବ ନୂଆ ନେଟୋ, ଯାହା ବଦଳାଇ ଦେବ ମଧ୍ୟପ୍ରାଚ୍ୟର ଭାଗ୍ୟ। ପ୍ରଥମ ଥର ଏହାକୁ ନେଇ ମୁହଁ ଖୋଲିଲେ ଟ୍ରମ୍ପ। ତେବେ କ'ଣ ରହିଛି ଏହି ପୁରା ମାମଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଚଳିତ ଅଗଷ୍ଟ 7 ତାରିଖରେ ପବିତ୍ର ମକ୍କା ସହରରେ ଟର୍କି ରାଷ୍ଟ୍ରପତି ଏର୍ଦୋଗାନ, ସାଉଦିର ଯୁବରାଜ ମହମ୍ମଦ ବିନ୍ ସଲମାନ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମଧ୍ୟରେ ଏକ ଐତିହାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମକ୍କା ମିଳିତ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯାହା ସାରା ବିଶ୍ୱର ଭୂ ରାଜନୀତିକୁ ବଦଳାଇ ଦେଇଛି। ଏହି ଚୁକ୍ତିନାମାକୁ ନେଟୋର ଆର୍ଟିକଲ 5 ସହ ତୁଳନା କରି ଏର୍ଦୋଗାନ କହିଛନ୍ତି ଯେ ଯଦି ଟର୍କି, ସାଉଦି ଆରବ କିମ୍ବା ପାକିସ୍ତାନ ଏହି ତିନୋଟି ଦେଶ ମଧ୍ୟରୁ କୌଣସି ଗୋଟିଏ ଦେଶ ଉପରେ ମଧ୍ୟ ଆକ୍ରମଣ ହୁଏ, ତେବେ ତାହାକୁ ତିନୋଟି ଯାକ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। କିନ୍ତୁ ପ୍ରଥମରୁ ହିଁ ପାକିସ୍ତାନ ଏବଂ ସାଉଦି ଆରବ ମଧ୍ୟରେ ଏଇଭଳି ଏକ ପ୍ୟାକ୍ଟ ରହିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯଦି ସାଉଦି ଆରବ ଉପରେ ଆକ୍ରମଣ ତାହେଲେ ପାକିସ୍ତାନ ଉପରେ ଆକ୍ରମଣ, ଯଦି ପାକିସ୍ତାନ ଉପରେ ଆକ୍ରମଣ ତାହେଲେ ସାଉଦି ଆରବ ଉପରେ ଆକ୍ରମଣ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ତାପରେ ମଧ୍ୟପ୍ରାଚ୍ୟରେ ଏକ ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ଆପଣ ଜାଣିଥିବେ ଯେ ମଧ୍ୟପ୍ରାଚ୍ୟର ସେ ଯୁଦ୍ଧରେ ବାରମ୍ବାର ସାଉଦି ଆରବ ଉପରେ ଆକ୍ରମଣ ହୋଇଥିଲା। କିନ୍ତୁ ସେଭଳି ସ୍ଥିତିରେ ପାକିସ୍ତାନ କୌଣସି ବି ପ୍ରକାରରେ ସାମରିକ ସହାୟତା ସାଉଦି ଆରବକୁ ଦେଇନଥିଲା। ଆଉ ଏବେ ମକ୍କା ପ୍ୟାକ୍ଟ ସାଇନ୍ ହେବା ପରେ ମଧ୍ୟ ସାଉଦି ଆରବ ଉପରେ ଲଗାତାର ଭାବେ ଆକ୍ରମଣ ଜାରି ରହିଛି। ହୁତି ବିଦ୍ରୋହୀମାନେ ବାରମ୍ବାର ସାଉଦି ଆରବର ବିଭିନ୍ନ ତୈଳ ଘାଟି ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ମଧ୍ୟ ଟର୍କି କିମ୍ବା ପାକିସ୍ତାନ ଏ ଦୁଇଟି ଯାକ ଦେଶ ମଧ୍ୟରୁ କୌଣସି ବି ଦେଶ ଏପର୍ଯ୍ୟନ୍ତ ସାଉଦି ଆରବକୁ ନିଜ ସେନା ପଠାଇ ନାହାନ୍ତି କିମ୍ବା କୌଣସି ବି ପ୍ରକାରରେ ସାମରିକ ଭାବେ ସେମାନଙ୍କୁ ସହାୟତା ଦେଇନାହାନ୍ତି। କିନ୍ତୁ ଏର୍ଦୋଗାନ ବାରମ୍ବାର ବିଶ୍ୱ ଆଗରେ, ଖାସ କରି ଅନ୍ୟ ମୁସଲିମ ଦେଶମାନଙ୍କ ଆଗରେ ଏହା ଦୋହରାଉଛନ୍ତି ଯେ ଏଇ ଯେଉଁ ନୂଆ ମକ୍କା ପ୍ୟାକ୍ଟ ହେଉଛି, ସେଥିରେ ଆର୍ଟିକଲ 5 ଯାହା ନେଟୋରେ ରହିଛି ସେଇଭଳି ଏକ ବ୍ୟବଧାନ ରହିବ, ଯେଉଁଥିରେ କି କୁହାଯାଇଛି ଯେ ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ତାହେଲେ ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ ଆକ୍ରମଣ ବୋଲି ବିବେଚନା କରାଯିବ। ଆଉ ସେ ଏହି କଥା ପୁଣି ଥରେ ଇଜିପ୍ଟରେ ଏବେ ଦୋହରାଇଛନ୍ତି, କାରଣ ଏହା କୁହାଯାଉଛି ଯେ ଇଜିପ୍ଟ ହୁଏତ ଆଗକୁ ଏହି ପ୍ୟାକ୍ଟରେ ସାମିଲ ହୋଇପାରେ ଆଉ ଅନ୍ୟାନ୍ୟ ମଧ୍ୟ ବହୁ ସାରା ଇସଲାମିକ ଦେଶ ଏହି ପ୍ୟାକ୍ଟରେ ସାମିଲ ହୋଇପାରନ୍ତି। ଯଦି କୌଣସି ବିପଦ କିମ୍ବା ଆକ୍ରମଣ ହୁଏ, ତେବେ ତିନୋଟି ଦେଶ ମିଳିତ ଭାବେ ନିଜର ସେନା, ନୌସେନା ଓ ବାୟୁସେନା ବ୍ୟବହାର କରି କଠୋର ପଦକ୍ଷେପ ନେବେ ବୋଲି ଏହି ପ୍ୟାକ୍ଟରେ ଲେଖାଅଛି। ଏହି ଚୁକ୍ତି ସ୍ୱାକ୍ଷରିତ ହେବାର 10 ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ଏବେ ସିଧାସଳଖ ସମର୍ଥନ ଜଣାଇଛନ୍ତି। ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଲେଖିଛନ୍ତି, ସାଉଦି ତୁର୍କୀ ପାକିସ୍ତାନ ପ୍ରତିରକ୍ଷା ଚୁକ୍ତିନାମା ନିଜକୁ ରକ୍ଷା କରିବା ପାଇଁ ଏକ ବଡ଼, ସାହସିକ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମଧ୍ୟପ୍ରାଚ୍ୟ ଏକାଠି ହେଉଥିବା ଦେଖି ବହୁ ଖୁସି ଲାଗୁଛି। ତିନି ଦେଶର ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ଜେନେରାଲ ଷ୍ଟାଫ ମୁଖ୍ୟଙ୍କ ମଧ୍ୟରେ ନିୟମିତ ବୈଠକ ହେବ। ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ଅନମ୍ୟାନ୍ଡ ଏରିଆଲ ଭେହିକିଲର ମିଳିତ ସାମରିକ ଅଭ୍ୟାସ ମଧ୍ୟ କରାଯିବ ବୋଲି କୁହାଯାଇଛି। ପ୍ରତିରକ୍ଷା ଶିଳ୍ପରେ ତିନି ଦେଶ ପ୍ରଯୁକ୍ତିବିଦ୍ୟା ଉତ୍ପାଦନ କ୍ଷେତ୍ରରେ ମିଳିମିଶି କାମ କରିବେ। କାରଣ ଯେତେବେଳେ ତିନି ଦେଶ ମିଶୁଛନ୍ତି, ସେ ସମୟରେ ତିନୋଟି କଥା ଆସୁଛି ଯେ ସାଉଦି ଆରବ ପାଖରେ ପଇସା ରହିଛି, ତ ସାଉଦି ଆରବ ଟଙ୍କା ଆଣିବ। ସେଇଭଳି ଭାବରେ ପାକିସ୍ତାନ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି, ଯାହା ଅନ୍ୟ କୌଣସି ବି ମୁସଲିମ ଦେଶ ପାଖରେ ରହୁନି। ସେଇଭଳି ଭାବରେ ଟର୍କି ଜାଣିଥିବେ, ଟର୍କି ପାଖରେ ବା ଅତ୍ୟାଧୁନିକ ଡ୍ରୋନ୍ ବିଦ୍ୟା ବା ପ୍ରଯୁକ୍ତି ବିଦ୍ୟା ରହିଛି ଡ୍ରୋନ୍ କାରିଗରୀକୁ ନେଇ। ତେଣୁକରି ଯେତେବେଳେ ଏଇ ତିନୋଟି ଯାକ ଦେଶ ମିଶୁଛନ୍ତି, ଏର୍ଦୋଗାନଙ୍କ ମତରେ ଏହା ଏକ ପାୱାରଫୁଲ୍ ପ୍ୟାକ୍ଟ ବନାଉଛି, ଯାହା ଆଗକୁ ଯାଇ ଏକ ଇସଲାମିକ ନେଟୋର ରୂପ ନେଇପାରେ। ଏହା ସହ ଏର୍ଦୋଗାନ ଅଲ୍ ଜଜିରାକୁ ସାକ୍ଷାତକାର ଦେଇ ଇଜିପ୍ଟକୁ ମଧ୍ୟ ଏହି ମେଣ୍ଟରେ ଯୋଗ ଦେବା ପାଇଁ ସବୁଜ ସଂକେତ ଦେଇଛନ୍ତି। ତେବେ ଯଦି ଏହା ହୁଏ, ତାହେଲେ ଏହି ମେଣ୍ଟ ନିହାତି ଭାବରେ ଆଗକୁ ସତରେ ଏକ ଇସଲାମିକ ନେଟୋ ହେବା ପାଇଁ ଅଗ୍ରସର ହେବ। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଟ୍ରମ୍ପ କାହିଁକି ଏହାକୁ ସମର୍ଥନ କଲେ? କାରଣ ଯଦି ଆମେ ଇତିହାସ ଦେଖିବା, ତେବେ ଇସଲାମିକ ନେଟୋ ଏଇ ଯେଉଁ କନସେପ୍ଟ ଏହା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏହାକୁ ନେଇ ବାରମ୍ବାର ଚର୍ଚ୍ଚା ଜୋର ଧରିଥିଲା।
ଆଉ ସବୁବେଳେ ଆମେରିକାର ପ୍ରାୟ ସମସ୍ତ ରାଷ୍ଟ୍ରପତି ଏହାକୁ ବିରୋଧ କରି ଆସୁଛନ୍ତି, କାରଣ ଯଦି ଏପରି ହୁଏ ତେବେ ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରଭାବ ସ୍ୱାଭାବିକ ଭାବେ କମିବ। ଯାହା ଆଜି ମଧ୍ୟପ୍ରାଚ୍ୟରେ ଆମେରିକାର ଘାଟି ରହିଆସିଛି, ସାମରିକ ଘାଟି, ସାଉଦି ଆରବ କୁହନ୍ତୁ କିମ୍ବା ଆପଣ ଅନ୍ୟ ଦେଶମାନଙ୍କରେ କୁହନ୍ତୁ, ସେଠାରେ ଯେଉଁ ସାମରିକ ଘାଟି ଅଛି କିମ୍ବା ସେ ଦେଶମାନେ ଯେଉଁମାନେ କି ସାମରିକ ଭାବରେ, ଖାସ କରି ଗଲ୍ଫ ନେସନ୍ ମାନେ ଯେଉଁମାନେ କି ସାମରିକ ଭାବରେ ମାତ୍ରାଧିକ ଆମେରିକା ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କର ଆମେରିକା ଉପରେ ଥିବା ଏହି ଡିପେଣ୍ଡେନ୍ସ ଗୁଡ଼ିକ କମିଯିବ ବୋଲି କୁହାଯାଏ। ସେଥିପାଇଁ ବାରମ୍ବାର ଆମେରିକାର ପୂର୍ବ ରାଷ୍ଟ୍ରପତିମାନେ ଏହାକୁ ବିରୋଧ କରିଆସିଛନ୍ତି। ଏପରିକି ଟ୍ରମ୍ପ ମଧ୍ୟ ନିଜ ପ୍ରଥମ ପାଳି ସମୟରେ ଏହାକୁ ବିରୋଧ କରିଥିଲେ। ଟ୍ରମ୍ପ ସେ ସମୟରେ ଇସଲାମିକ ନେଟୋର ବିରୋଧରେ ରହିଥିଲେ। କିନ୍ତୁ ଏବେ ଏମିତି କ'ଣ ବଦଳିଗଲା ଯେ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଲେଖିଛନ୍ତି ଯେ ଏହି ଚୁକ୍ତି ଦର୍ଶାଉଛି ଯେ ମଧ୍ୟପ୍ରାଚ୍ୟ ଏବେ ଏକାଠି ହେଉଛି ଏବଂ ଏହି ଦେଶଗୁଡ଼ିକ ନିଜର ପ୍ରତିରକ୍ଷା ନିଜେ କରିବା ପାଇଁ ଆଗେଇ ଆସୁଛନ୍ତି। ସେ ଏହାକୁ ଏକ big, bold and important first step ବୋଲି ଆଖ୍ୟା ଦେଇଛନ୍ତି ଯେ ମଧ୍ୟପ୍ରାଚ୍ୟ ନିଜ ସୁରକ୍ଷା ନିଜେ କରିବାକୁ ଚାହୁଁଛି, ଏହା ଗୋଟେ ପ୍ରଥମ ସୋପାନ କହିବା କୁହାଯାଇପାରିବ। ତେବେ କୁହାଯାଉଛି ଏହା ପଛରେ ମୁଖ୍ୟତଃ ଦୁଇଟି ମୁଖ୍ୟ କାରଣ ରହିଛି ଏ ସମୟରେ, କାରଣ ଇଣ୍ଟରେଷ୍ଟ ସବୁବେଳେ ବଦଳିଥାଏ। 10 ବର୍ଷ ପୂର୍ବେ ଆମେରିକାର ଯାହା ଇଣ୍ଟରେଷ୍ଟ ରହିଆସିଥିଲା ତାହା ହୁଏତ ଏ ସମୟରେ ଆଉ ନାହିଁ ବୋଲି କୁହାଯାଇପାରିବ। ସେ ସମୟରେ ମଧ୍ୟପ୍ରାଚ୍ୟରେ ଆମେରିକାର ଯେଉଁ ଇଣ୍ଟରେଷ୍ଟ ଥିଲା, ସେ ସମୟରେ ଆମେରିକାର ସେନା ଆଫଗାନିସ୍ତାନରେ ଫସି ରହିଥିଲା, ସିରିଆରେ ଫସି ରହିଥିଲା। ତେଣୁ ସେ ସମୟରେ ଆମେରିକାର ଯାହା ଇଣ୍ଟରେଷ୍ଟ ରହିଥିଲା, ଟ୍ରମ୍ପ ପ୍ରଶାସନର କିମ୍ବା କହିପାରିବା ଯେ ଟ୍ରମ୍ପଙ୍କ ସେକେଣ୍ଡ ପାଳିରେ ସେଭଳି ଇଣ୍ଟରେଷ୍ଟ ଆଉ ଆମେରିକାର ନାହିଁ। ତେଣୁ ଯେଉଁ ଦୁଇ ମୁଖ୍ୟ କାରଣ ରହିଛି ବୋଲି କୁହାଯାଉଛି, ସେଗୁଡ଼ିକ ଭିତରୁ ପ୍ରଥମ କାରଣଟି ହେଉଛି ସୁରକ୍ଷାରେ ଆତ୍ମନିର୍ଭରଶୀଳତା। ଆମେରିକା ଚାହୁଁଛି ଯେ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ନିଜର ସୁରକ୍ଷା ଦାୟିତ୍ୱ ନିଜେ ନିଅନ୍ତୁ, ଯାହାଦ୍ୱାରା ସେଠାରେ ଆମେରିକାର ସୈନ୍ୟର ନିର୍ଭରଶୀଳତା କମିଯିବ। କାରଣ ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ପଦ ସମ୍ଭାଳିଥିଲେ, ସେ ବାରମ୍ବାର ଗୋଟିଏ ଜିନିଷ ଦୋହରାଇଥିଲେ ଯେ ଯେଉଁଭଳି ଭାବରେ ଆଫଗାନିସ୍ତାନରୁ ଆମେରିକାର ସେନାକୁ ବାହାର କରାଗଲା, ସେଇଭଳି ଭାବରେ ମଧ୍ୟପ୍ରାଚ୍ୟରେ ଅନ୍ୟ ଯେଉଁ ଦେଶ ଅଛି ଯେଉଁଠିକି ଆମେରିକାର ସୈନ୍ୟମାନେ ଫସି ରହିଛନ୍ତି, ସେଠାରୁ ସେମାନଙ୍କୁ କଢ଼ାଯିବ। ଏହା ସହ ଏଇଭଳି କାମରେ ଆମେରିକାର ଅଧିକା ପଇସା ମଧ୍ୟ କ୍ଷତି ହେଉଥିବାର କୁହାଯାଏ କିମ୍ବା ଆମେରିକାକୁ ସାମରିକ ଭାବରେ ମଧ୍ୟ କ୍ଷତି ସହିବାକୁ ପଡୁଛି। ତେଣୁ ଟ୍ରମ୍ପ ଯାହା ସେ ନିଜ ଲୋକମାନଙ୍କୁ ମଧ୍ୟ କହି ଆସିଛନ୍ତି, ନିଜର ବା ନିର୍ବାଚନୀ ଭାଷଣରେ କହିଥିଲେ ଯେ ଆମେରିକାର କୌଣସି ବି ସାଧାରଣ ଆମେରିକାନ କିମ୍ବା କୌଣସି ଆମେରିକାର ସୈନ୍ୟମାନଙ୍କ ଜୀବନ ଅନ୍ୟ କୌଣସି ଦେଶରେ ଯିବ କିମ୍ବା ସେମାନଙ୍କର ବ୍ଲଡ, ଯାହା ଟ୍ରମ୍ପଙ୍କ ଭାଷାରେ ଯେ ଅନ୍ୟ ଦେଶରେ ଆମେରିକାନଙ୍କ ବ୍ଲଡ ବୋହିବନି। ତ ସେଭଳି ସ୍ଥିତିରେ ଆମେରିକା କିମ୍ବା ଟ୍ରମ୍ପ ଚାହୁଁନାହାନ୍ତି ଯେ ସେମାନେ ଲଗାତାର ଭାବେ କୌଣସି ଏକ ଅଞ୍ଚଳରେ ଫସି ରୁହନ୍ତୁ, ଆଉ ଖାସ କରି ମଧ୍ୟପ୍ରାଚ୍ୟ ଭଳି ଅଞ୍ଚଳରେ ଯେଉଁଠିକି ଆମେରିକା ଦୀର୍ଘ 30-40 ବର୍ଷ ଧରି ଫସି ରହିଛି। ଦ୍ୱିତୀୟରେ ହେଉଛି ଆଞ୍ଚଳିକ ଶାନ୍ତି। ତେବେ ଯଦି ଏହି ତିନୋଟି ଶକ୍ତିଶାଳୀ ଦେଶ ମିଶି କାମ କଲେ, ତାହେଲେ ଆଞ୍ଚଳିକ ସ୍ଥିରତା ବଜାୟ ରହିବ ବୋଲି ଟ୍ରମ୍ପ ବିଶ୍ୱାସ କରନ୍ତି। ଆଉ କୋଉଠି ନା କେଉଁଠି ଏଇ ତିନୋଟି ଯାକ ହିଁ ଦେଶ ଆମେରିକା ସହ ଏବେ ଗୋଟେ ପ୍ରକାରର ଲିଙ୍କରେ ଅଛନ୍ତି। ଯଦି ଆପଣ ପାକିସ୍ତାନ କଥା ଦେଖିବେ, ତାହେଲେ ପାକିସ୍ତାନ ଫରେନ୍ ପଲିସି ଏବେ ଏଭଳି ସ୍ଥିତିରେ ପହଞ୍ଚିଛି ଯେ ଯଦି ଟ୍ରମ୍ପ କହିବେ ଗୋଟେ ଦେଶ ଉପରେ ଆକ୍ରମଣ କରିବା ପାଇଁ, ଇସଲାମାବାଦ ଆକ୍ରମଣ କରିବ। ଯଦି ଟ୍ରମ୍ପ ଆଜି କୁହନ୍ତି ଯେ ସିଏ ମାନ୍ୟତା ଦେବା ପାଇଁ ଇସ୍ରାଏଲକୁ, ତାହେଲେ ଯାହା ଖବର ଆସୁଛି, କିଛି ଦିନ ପୂର୍ବରୁ ମଧ୍ୟ ଏକ ଖବର ଆସିଥିଲା ଯେ ପାକିସ୍ତାନ ଇସ୍ରାଏଲକୁ ଏକ ଦେଶ ଭାବରେ ମାନ୍ୟତା ଦେବା ପାଇଁ ମଧ୍ୟ ଏବେ ରାଜି ହୋଇସାରିଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପାକିସ୍ତାନ, ଯାହାର ଫରେନ୍ ପଲିସି ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପଙ୍କ ଇସାରାରେ ଚାଲିଛି, ଆଉ ସାଉଦି ଆରବ ଟ୍ରମ୍ପ ଆମେରିକାର ଏକ ଆଲାଏନ୍ସ କଣ୍ଟ୍ରି, ସାଉଦି ଆରବରେ ଆମେରିକାର ସାମରିକ ଘାଟି ରହିଆସିଛି। ସାଉଦି ଆରବ ଏବଂ ଆମେରିକା ମଧ୍ୟରେ ଏକ ବହୁ ବଡ଼ ଇଣ୍ଟରେଷ୍ଟ ସେୟାରିଂ ହୁଏ। ତେଣୁ ଏଭଳି ସ୍ଥିତିରେ ସାଉଦି ଆରବ ମଧ୍ୟ ଆମେରିକାର ବିପକ୍ଷରେ ଯିବନି। ଆଉ ଯଦି ଆପଣ ଟର୍କି କଥା ଦେଖିବେ, ତ ହୁଏତ ଟର୍କି ଏକମାତ୍ର ଏଭଳି ଏକ ଦେଶ ଯିଏକି ନେଟୋ ଠାରୁ ଟିକେ ଅଲଗା ହୋଇ ଏବେ ଚାଇନା ଏବଂ ରଷିଆ ସପକ୍ଷରେ ବେଶୀ ଯାଉଥିବା ପରି ନଜର ହୁଏ। କିନ୍ତୁ ଟର୍କି ମଧ୍ୟ ଯେହେତୁ ନେଟୋରେ ସେ ରହିଆସିଛି ଏବଂ ତାକୁ ମଧ୍ୟ ଆଗକୁ ରୁଷ ଠାରୁ ବିପଦ ରହିଥାଇପାରେ ଏହା ଭାବୁଛି। ତେଣୁକରି ସେ ମଧ୍ୟ ନେଟୋରୁ ବାହାରିବା ପାଇଁ ଚାହୁଁନି। ଆଉ ଯଦି ନେଟୋରେ ତାକୁ ରହିବାର ଅଛି, ତାହେଲେ ତାକୁ ଆମେରିକାର ସପୋର୍ଟ ନିହାତି ଭାବରେ ଦରକାର। ତେଣୁ ଏଭଳି ସ୍ଥିତିରେ ତିନୋଟି ଯାକ ହିଁ ଦେଶ ସେମାନେ ଆମେରିକା ସାଙ୍ଗରେ ହିଁ ଚାଲନ୍ତି। ତେଣୁ ଟ୍ରମ୍ପଙ୍କର ଏଥିରେ ବେଶୀ କୌଣସି ପ୍ରୋବ୍ଲେମ ରହିବନି ବୋଲି ଭାବାଯାଉଛି। କିନ୍ତୁ ଯଦି ଆଗକୁ ଯାଇ ଏହା ଇସଲାମିକ ନେଟୋର ରୂପ ନୁହେଁ, ଯଦି ଇସଲାମିକ ନେଟୋର ଅର୍ଥ ଏଥିରେ ଅନ୍ୟ ଇସଲାମିକ ଦେଶମାନେ ମଧ୍ୟ ସାମିଲ ହେବେ, ଯଦି ଟର୍କି ସାମିଲ ହେବ, ତାହେଲେ ବି କ'ଣ ଟ୍ରମ୍ପ ଏହା ଏଥିରେ ରାଜି ହେବେ? ଏହା ଉପରେ ଏବେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି, ଯାହା ଆଗକୁ ଜଣାପଡ଼ିବ। ତେବେ ଗୋଟିଏ ପଟେ ଟ୍ରମ୍ପ ଏହାକୁ ସମର୍ଥନ କରୁଥିବା ବେଳେ କିନ୍ତୁ ଅନ୍ୟପଟେ ଭାରତ ପାଇଁ ଏହି ଚୁକ୍ତିକୁ ନିଜର ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ କଡ଼ା ନଜରରେ ରଖାଯାଇଛି।
ଏହି ଇସଲାମିକ ନେଟୋ ସଫଳ ହେଲେ ଭାରତ ଉପରେ ଏହାର ଚାରୋଟି ବଡ଼ ପ୍ରଭାବ ପଡ଼ିପାରିବ। ପ୍ରଥମତଃ, ପାକିସ୍ତାନକୁ ସାମରିକ ଲାଭ ମିଳିବ। ପାକିସ୍ତାନୀ ଏହି ମେଣ୍ଟର ଅଂଶ ହୋଇଥିବାରୁ ଭବିଷ୍ୟତରେ ଭାରତ ପାକିସ୍ତାନର କୌଣସି ପ୍ରତିରକ୍ଷା ଯୁଦ୍ଧ କିମ୍ବା ସୀମାନ୍ତ ବିବାଦ ସମୟରେ ପାକିସ୍ତାନ ଏହି ମିଳିତ ସୁରକ୍ଷା ଚୁକ୍ତିର ଦୁରୁପଯୋଗ କରିବାକୁ ଚେଷ୍ଟା କରିପାରେ। ଦ୍ୱିତୀୟରେ, ଟର୍କି ପାକିସ୍ତାନ ସାମରିକ ଯୋଡ଼ି। ତୁର୍କୀ ପୂର୍ବରୁ ମଧ୍ୟ ଆଧୁନିକ ଡ୍ରୋନ୍ ଟେକ୍ନୋଲୋଜି ଓ ବାୟୁସେନା ପ୍ରତିରକ୍ଷା ପ୍ରଣାଳୀ ସିଧାସଳଖ ଭାବେ ପାକିସ୍ତାନକୁ ଦେଇ ଆସିଛି। ଅପରେସନ ସିନ୍ଦୁର ସମୟରେ ମଧ୍ୟ ତୁର୍କୀ ପାକିସ୍ତାନକୁ ସାହାଯ୍ୟ କରିଥିଲା। ହୁଏତ ଏଠି ସାଉଦି ଆରବ ଏକ ଅଲଗା କେସ୍ ହେଇପାରେ, କାରଣ ଭାରତ ଏବଂ ସାଉଦି ଆରବର ଇଣ୍ଟରେଷ୍ଟ ବହୁ ବେଶୀ ଭାବରେ ଜଡ଼ିତ ଏବଂ ଭାରତ ଏବଂ ସାଉଦି ଆରବ ମଧ୍ୟରେ ମଧ୍ୟ ଅନେକ ବ୍ୟବସାୟିକ ସମ୍ପର୍କ ରହିଆସିଛି। ତେଣୁ ସାଉଦି ଆରବ ହୁଏତ ଭାରତ କ୍ଷେତ୍ରରେ ସେ ଦୁଇ ଦେଶଙ୍କ ସାଙ୍ଗରେ ନ ଆସିପାରେ, କିନ୍ତୁ ଟର୍କି ଏବଂ ପାକିସ୍ତାନ ଏ ଦୁଇ ଦେଶ ଭାରତ ବିରୁଦ୍ଧରେ ଇଣ୍ଟରନ୍ୟାସନାଲ ମଞ୍ଚରେ ମଧ୍ୟ ବଡ଼ ଷଡ଼ଯନ୍ତ୍ର ରଚିପାରନ୍ତି, ଯାହା ଭାରତୀୟ ସେନା ପାଇଁ ସାମରିକ ସ୍ଥଳରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତୃତୀୟରେ, ସାଉଦି ଆରବ ସହ ଭାରତର ସମ୍ପର୍କ, ଯାହା ମୁଁ କହିଲି, ଭାରତ ପାଇଁ ସାଉଦି ଆରବ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଓ ରଣନୈତିକ ସହଯୋଗୀ। କିନ୍ତୁ ସାଉଦି ପାକିସ୍ତାନ ସାମରିକ ମେଣ୍ଟ ଦ୍ୱାରା ଭାରତକୁ ମଧ୍ୟପ୍ରାଚ୍ୟରେ ନିଜର କୂଟନୈତିକ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଆଉ ସାଉଦି ଆରବର ମଧ୍ୟ ଏପରି କରିବା ପଛରେ ଏକ ବଡ଼ କାରଣ ହେଉଛି, ଯେତେବେଳେ ଇରାନ ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ସାଉଦି ଆରବକୁ ଆମେରିକା ଠାରୁ ଅଲଗା କୌଣସି ଏକ ସାମରିକ ସାହାଯ୍ୟ ଦରକାର ପଡ଼ିଥିଲା। ଆଉ ଯେହେତୁ ଭାରତ ଏଭଳି ଭାବରେ କୌଣସି ସାମରିକ ଚୁକ୍ତିରେ ନିଜକୁ ଯୋଡ଼େନି, ତେଣୁକରି କୁହାଯାଏ, ବିଶେଷଜ୍ଞମାନେ ଯାହା କହୁଛନ୍ତି ଯେ ଏହା ଏକ ମୁଖ୍ୟ କାରଣ ଯେ ସାଉଦି ଆରବ ଆଜି ପାକିସ୍ତାନ ସହ ଯୋଡ଼ି ହେଇଛି, ଭାରତ ସହ ନୁହେଁ। ତେଣୁ ଭାରତ ଏବଂ ସାଉଦି ଆରବ ରିଲେସନ ଉପରେ ମଧ୍ୟ ଆଗକୁ ଏହାର କ'ଣ ବଡ଼ ପ୍ରଭାବ ପଡ଼ିବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଆରବ ସାଗର ଓ ଭାରତୀୟ ମହାସାଗରରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ିବ। ତୁର୍କୀ ପାକିସ୍ତାନ ନୌସେନା ମିଳିତ ଅଭ୍ୟାସ ଭାରତୀୟ ମହାସାଗର କ୍ଷେତ୍ରରେ ଭାରତର ସୁରକ୍ଷା ରଣନୀତି ଉପରେ ଏକ ବଡ଼ ଚାପ ପକାଇପାରେ। ତେବେ ମକ୍କା ଚୁକ୍ତିନାମା ଦ୍ୱାରା ଗଠିତ ଏହି ନୂଆ ସାମରିକ ମେଣ୍ଟ ମଧ୍ୟପ୍ରାଚ୍ୟର ଭୂ ରାଜନୀତିକୁ ପୁରା ବଦଳାଇ ଦେଇଛି। ପାକିସ୍ତାନ, ଟର୍କି, ସାଉଦି ଆରବ ଏହି ଯୋଡ଼ି ଭାରତର ସୁରକ୍ଷା ପ୍ରତି ଏକ ବଡ଼ ଚ୍ୟାଲେଞ୍ଜ ନା ଭାରତ ନିଜର କୂଟନୀତି ଦ୍ୱାରା ଏହାକୁ ନିଷ୍କ୍ରିୟ କରିପାରିବ? ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।